Friends, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଯେ ୟୁଏନ୍ର ରିଲେଭାନ୍ସ କ'ଣ କମି କମି ଯାଉଛି ଆଉ G20 ପରି ଯେଉଁ ମଲ୍ଟିଲାଟରାଲ ଅର୍ଗାନାଇଜେସନ୍ସ ଅଛନ୍ତି ତାଙ୍କର ଇମ୍ପୋର୍ଟାନ୍ସ କ'ଣ ୱାର୍ଲଡ ଷ୍ଟେଜ୍ରେ ବଢ଼ି ବଢ଼ି ଚାଲୁଛି, ସେଇ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ଏହାର କଣ୍ଟେଣ୍ଟ ଆମେ ମେନଲି ନେଇଛେ 9 ମାର୍ଚ୍ଚରେ ପ୍ରକାଶିତ ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟେ ଆଲେଖ୍ୟରୁ, ଯାହାକୁ ଶଶି ଥରୁର ଲେଖିଥିଲେ। ତ ତା ଦେହରୁ ଆମେ କିଛି ଇନପୁଟ୍ସ ନେଇଛେ। ତ ପ୍ରଥମ କଥା ହେଉଛି, ୟୁଏନ୍ ଆମର ସ୍ଥାପିତ କରାଯାଇଥିଲା 1975ରେ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ଗୋଟେ ଅର୍ଡ଼ର ବେସ୍ଡ ୱାର୍ଲଡ କ୍ରିଏଟ୍ କରାଯାଇପାରିବ ଏବଂ ମଲ୍ଟିଲାଟରାଲିଜିମକୁ ଗୁରୁତ୍ୱ ଦିଆଯାଇପାରିବ, କୋଅପରେସନକୁ ଗୁରୁତ୍ୱ ଦିଆଯାଇପାରିବ ଏବଂ ଦେଶ ଦେଶ ଭିତରେ ଯେଉଁ ଶତ୍ରୁତା ଅଛି ତାକୁ କେମିତି କମେଇ ଦିଆଯାଇପାରିବ, ରାଇଟ୍? ସୋ ଜଣେ ଥିଙ୍କର ଥିଲେ, ପଲିଟିକାଲ ଥିଙ୍କର ଥିଲେ ଡାଗ ହାମାରସ୍ୟୋଲ୍ଡ, ସେ କହିଥିଲେ ଯେ UN was not created to take mankind to heaven but to save humanity from hell. ତ ୟୁଏନ୍ର ଲକ୍ଷ୍ୟ ନଥିଲା ଯେ ଗୋଟେ ମୂଳ ଲକ୍ଷ୍ୟ ନଥିଲା ଯେ ଗୋଟେ ଡେଭଲପ୍ଡ ୱାର୍ଲଡ କ୍ରିଏଟ୍ କରିବା, ବଟ୍ ଯେଉଁ ଯୁଦ୍ଧ ବିଭୀଷିକା ଭିତରୁ ୱାର୍ଲଡକୁ ବଞ୍ଚେଇବା ୟୁଏନ୍ର ମୁଖ୍ୟ ଲକ୍ଷ୍ୟ ଥିଲା। ଏବଂ ଏହା ଏଭିଡେଣ୍ଟ ଯେ ଆମେ ଏପର୍ଯ୍ୟନ୍ତ ଥାର୍ଡ ୱାର୍ଲଡ ୱାର୍ ଦେଖିନେ, ତ ତା ପଛରେ କୌଣସି ନା କୌଣସି ଉପାୟରେ ୟୁଏନ୍ର ହିଁ ଯୋଗଦାନ ରହିଛି। କିନ୍ତୁ ଶଶି ଥରୁରଙ୍କ କହିବା କଥା ଏଇଆ ଯେ ଆମେ ହେଲ୍ ତ ଦେଖିନେ, କିନ୍ତୁ ହେଲ୍ର ପାଖାପାଖି ପହଞ୍ଚି ସାରିଛେ, କାହିଁକିନା ୱାର୍ଲଡ ଲେବୁଲରେ ଯେଉଁ ସବୁ ସିନାରିଓ ଦେଖାଯାଉଛି, ସେ ରଷିଆ ୟୁକ୍ରେନ୍ ୱାର୍ ହଉ କିମ୍ବା ଗାଜାରେ ଯେଉଁ ହ୍ୟୁମାନିଟାରିଆନ୍ କ୍ରାଇସିସ୍ ଦେଖାଯାଉଛି ସେ ବିଷୟରେ ହଉ, ଆମେ ବହୁତ ସଫର କରୁଛେ। ହ୍ୟୁମାନ୍ ଲାଇଫ୍ ହେଲ୍ ପାଖାପାଖି ପହଞ୍ଚି ସାରିଲାଣି ଅନେକ ରିଜିଅନ୍ରେ, ରାଇଟ୍? ଆଉ ଗୋଟେ କଥା ଦେଖିବାର ଅଛି ଯେ ଆମର ଯେଉଁ ୟୁଏନ୍ ସ୍ଥାପିତ ହେଇଥିଲା, ତା ଭିତରେ ଯେଉଁ ଆଇଡ଼ିଓଲୋଜିସ୍ ଥିଲା, ଯେଉଁ ଭ୍ୟାଲୁଜ୍ ଥିଲା, ସେ ଭ୍ୟାଲୁଜ୍ରେ ଜବରଦସ୍ତ ଏରୋଜନ୍ ଦେଖିବାକୁ ମିଳୁଛି। ଆମର ଯେଉଁ ଲିବରାଲ ଡେମୋକ୍ରାସିସ୍ ହଉ କି କ୍ୟାପିଟାଲିଜିମ୍ ହଉ, ଆ ଦେହରେ ମସ୍ତ ବଡ଼ କ୍ରାଇସିସ୍ ଦେଖିବାକୁ ମିଳୁଛି। ଆମର ବହୁତ ସାରା ପଲିଟିକାଲ ଲିଡର୍ସ ଅଛନ୍ତି, ଯେମିତିକି ଡୋନାଲ୍ଡ ଟ୍ରମ୍ପ ୟୁଏସ୍ର କିମ୍ବା ନେତାନ୍ୟାହୁ କିମ୍ବା ଏର୍ଡୋଗାନ। ଏମାନେ ତାଙ୍କର ଯେଉଁ ପଲିସିଜ୍ ଅଛି ତା ଭିତରେ ସେମାନେ ଲିବରାଲ ଡେମୋକ୍ରାସିକୁ ଅଣ୍ଡରମାଇନ୍ କରୁଛନ୍ତି, ସେମାନେ କ୍ୟାପିଟାଲିଜିମକୁ ଅଣ୍ଡରମାଇନ୍ କରୁଛନ୍ତି ଏବଂ ସେଲ୍ଫ ସେଣ୍ଟ୍ରିକ୍ ଆପ୍ରୋଚ୍ ରଖୁଛନ୍ତି, ରାଇଟ୍? ତ ସେଥିପାଇଁ ୟୁଏନ୍ ଉପରେ ଆହୁରି କ୍ରାଇସିସ୍ ଆସୁଛି, ରାଇଟ୍? ତା ଛଡ଼ା ଆମେରିକାରେ କ୍ୟୁଆନନ୍ ଭଳି ଗ୍ରୁପ୍ ଆଉ ଜର୍ମାନୀରେ ନିଓ ନାଜି ଭଳି ଗ୍ରୁପ୍ସ ମୁଣ୍ଡ ଟେକିଲେଣି। ତ ଏଇଟା ବି ୟୁଏନ୍ର ଯେଉଁ ଏକ୍ଜିଷ୍ଟାନ୍ସକୁ ଚ୍ୟାଲେଞ୍ଜ କରୁଛନ୍ତି। ଦେନ୍ ଶଶି ଥରୁର ଏହା ମଧ୍ୟ କହୁଛନ୍ତି, the decline of the West is still debatable but the rise of the rest is not. ଆମର ୱେଷ୍ଟର ପାୱାର କମି ଆସିଲାଣି, ଏ କଥାରେ କ୍ୱେଶ୍ଚିନ୍ ଅଛି, କିନ୍ତୁ ୱେଷ୍ଟକୁ ଛାଡ଼ି ଦେଇକି ବାକି ଯେଉଁ ଥାର୍ଡ଼ ୱାର୍ଲଡ କଣ୍ଟ୍ରିଜ୍ ରହିଗଲେ କିମ୍ବା ମିଡ଼ିଲ୍ ପାୱାର୍ସ ରହିଗଲେ, ସେମାନଙ୍କର ଯେ ରାଇଜ୍ ହେଉଛି ଏଥିରେ କୌଣସି ସନ୍ଦେହ ନାହିଁ, right? The so called middle powers has found the space to make its voice heard. ଆମର ଯେଉଁ ମିଡିଲ୍ ପାୱାର୍ସ ଥିଲେ, ଲେଟ୍ ସପୋଜ ପୁରା ଟପ୍ ପାୱାରରେ USA, USSR, then Russia, ତାପରେ ଚାଇନା, ଏସବୁ ଫ୍ରାନ୍ସ, ଏସବୁ ରହିଗଲେ ସୁପର ପାୱାର୍ସ, ରାଇଟ୍? ତାପରେ ଯେଉଁ ମିଡିଲ୍ ପାୱାର୍ସ ଥିଲେ, ଇଣ୍ଡିଆ ପରି ଦେଶ, ସେମାନଙ୍କର ଭଏସ୍ ଏବେ ଜବରଦସ୍ତ ଶୁଣାଯାଉଛି, ତାଙ୍କ ଭଏସ୍କୁ ଶୁଣିବା ପାଇଁ ତାଙ୍କ ସ୍ପେସ୍ ମିଳୁଛି। ଆମର ରିସେଣ୍ଟଲି ଇଣ୍ଡିଆ ଯେଉଁ G20 ଭଳିଆ ସମିଟ୍ ହେଇଥିଲା, ଏସବୁ ଏ କଥାର ପ୍ରମାଣ ଯେ ଯେଉଁ ମିଡିଲ୍ ପାୱାର୍ସ ଥିଲେ, ତାଙ୍କୁ ସ୍ପେସ୍ ମିଳୁନଥିଲା, ତାଙ୍କୁ ଏବେ ସ୍ପେସ୍ ମିଳୁଛି, ତାଙ୍କ ଭଏସ୍ ଶୁଣାଯାଉଛି। ଦେନ୍ ଏସ୍ ଜୟଶଙ୍କରଙ୍କର ଗୋଟେ ଉକ୍ତି ସେ ମେନସନ୍ କରିଛନ୍ତି, "Non West without being anti West." S Jaishankar G20 ବେଳେ ଏ କଥାଟାକୁ ଉଠେଇଥିଲେ ଯେ ଆମେ ଯେଉଁ ନୂଆ ୱାର୍ଲଡ ଅର୍ଡ଼ର କଥା ଉଠଉଛୁ, ରାଇଟ୍, ୟୁଏନ୍ ଯେଉଁ ରିଫର୍ମ ଆଣିବାକୁ କହୁଛୁ, ଏଇଟା ଆମେ ଆଣ୍ଟି ୱେଷ୍ଟ ଚିନ୍ତାଧାରା ଆମର ନୁହଁ, ଆମର ହେଉଛି ନନ୍ ୱେଷ୍ଟ ଚିନ୍ତାଧାରା, ଯେ ୱେଷ୍ଟର ସବୁ କଥାକୁ, ୱେଷ୍ଟକୁ ସବୁ କଥାରେ ପଚାରିବା ଏଇଟା ଆମ ପାଇଁ ଠିକ୍ ଲାଗୁନି। ଆମେ ନନ୍ ୱେଷ୍ଟ କଥା କହୁଛେ, ଆଣ୍ଟି ୱେଷ୍ଟ, ୱେଷ୍ଟର ବିରୁଦ୍ଧରେ ଆମେ ଯାଉନେ। ଦେନ୍ ଗ୍ଲୋବାଲ ସାଉଥର ବି ଇମ୍ପୋର୍ଟାନ୍ସ ଆ ଭିତରେ ବଢ଼ିଛି, ରାଇଟ୍? ତ ଏଇ ୟୁଏନ୍ର ଯେଉଁ 1945ରେ ଯେଉଁ ପଲିଟିକାଲ ଇକୋନୋମିକ୍ ସିଚୁଏସନ୍ ଥିଲା, ତା ଅଣ୍ଡରରେ ଏଇଟା ସ୍ଥାପିତ କରାଯାଇଥିଲା, ସେଇ ସମୟରେ ସ୍ଥାପିତ କରାଯାଇଥିଲା। ତା ଦେହରେ ରିଫର୍ମର ଆବଶ୍ୟକତା ଅଛି। ଆମର 1950ରେ ଯେଉଁ ସମ୍ବିଧାନ ଲାଗୁ ହେଇଥିଲା ଇଣ୍ଡିଆରେ, ତା ଭିତରେ ବି ରିଫର୍ମ ହେଉଛି, ସମୟ ଅନୁସାରେ ତାଳ ଦେଇ ତା ଦେହରେ ବି ବଦଲାବ କରାଯାଉଛି। ତ ସେମିତି 1945ର ଯେଉଁ ଥିମ୍ ଥିଲା, ସେଇ ଅନୁସାରେ ୟୁଏନ୍ ଏବେ ବି ଚାଲିଛି, ତା ଦେହରେ ବି କିଛିଟା ପରିବର୍ତ୍ତନ ଦରକାର, ରାଇଟ୍? ତ ୟୁଏନ୍ରେ ଏଇ ପରିବର୍ତ୍ତନ ଆସିପାରୁନି ବୋଲି ଅନ୍ୟ ଯେଉଁ ମଲ୍ଟିଲାଟରାଲ ଅର୍ଗାନାଇଜେସନ୍ ଅଛନ୍ତି, G20, SCO, ଏସବୁ ଧୀରେ ଧୀରେ ତାଙ୍କ ପ୍ରାଧାନ୍ୟ ବଢ଼ାଉଛନ୍ତି। ଯେମିତି ଆମେ ଦେଖିପାରିବା 1991ରେ, 1990sରେ, ତା ପୂର୍ବରୁ କ'ଣ ଥିଲା ନା ଆମର ଦୁଇଟା ବାଇପୋଲାର ୱାର୍ଲଡ ଥିଲା। USSR ଗୋଟେ ପଟେ ଥିଲା, ଆଉ ଗୋଟେ ପଟେ ଥିଲା USA। ୟାଙ୍କ ଭିତରେ ଯେଉଁ ବିଭିନ୍ନ କ୍ଷେତ୍ରରେ କମ୍ପିଟିସନ୍ ଚାଲିଥିଲା। ବିଭିନ୍ନ ଦେଶମାନେ ଆଇଦର USSR ପଟେ କିମ୍ବା USA ପଟେ ହେଇଥିଲେ, ନହେଲେ ଇଣ୍ଡିଆ ଭଳି ଅଲମୋଷ୍ଟ ନ୍ୟୁଟ୍ରାଲ୍ ଥିଲେ। ତ USSR ପତନ ପରେ USA single powerful country ହେଇଗଲା, ୟୁନିପୋଲାର ହେଇଗଲା ୱାର୍ଲଡଟା। ଆମେ ଦେଖିବା ତା ପରେ ପରେ ଏସବୁ ଅର୍ଗାନାଇଜେସନ୍ ମେନଲି ଆଗକୁ ଆସିଛନ୍ତି, ଯେମିତି G20 1999ରେ ସ୍ଥାପିତ ହେଇଥିଲା, ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ 2001ରେ ସ୍ଥାପିତ ହେଇଥିଲା ଏବଂ ବ୍ରିକ୍ସ 2009ରେ ସ୍ଥାପିତ ହେଇଥିଲା। ଫାଇନାଲି ଯେତେବେଳେ 2007-8ରେ କ୍ୱାଡ୍ ସ୍ଥାପିତ ହେଇଥିଲା, ଅଷ୍ଟ୍ରେଲିଆ ପରି ଦେଶର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଯୋଗୁଁ ସେଇଟା ବନ୍ଦ ହେଇଥିଲା 2008ରେ। ଫାଇନାଲି ରିନେଗୋସିଏସନ୍ ପରେ 2017ରେ ପୁଣି ଥରେ କ୍ୱାଡ୍ ଆରମ୍ଭ କଲେ। କ୍ୱାଡ୍ ଭିତରେ ଆମ ଚାରିଟା ଦେଶ ମେନଲି ଅଛନ୍ତି, Australia, the USA, India and Japan. ତ ଏଇସବୁ ଚାଇନାର ଡୋମିନାନ୍ସକୁ କଣ୍ଟ୍ରୋଲ କରିବା ପାଇଁ ହେଇଛି। ତ ଏମିତି ଏଇ ଯେଉଁ ଅଲଗା।